ମହାରାଷ୍ଟ୍ର ରାଜନୀତିକ ସଙ୍କଟ ଭିତରେ ବର୍ତ୍ତମାନ କିଛି ରୋଚକ ଘଟଣା ସାମ୍ନାକୁ ଆସିଛି, ଯାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଶିବସେନା ନେତା ତଥା ମୁଖପାତ୍ର ସଞ୍ଜୟ ରାଉତଙ୍କ ବାସଭବନ ଆଗରେ ଲାଗିଛି ବ୍ୟାନର। ଆଉ ବ୍ୟାନରରେ କିଛି ଏପରି ଲେଖାଅଛି, ଯାହାକୁ ଦେଖି ଏବେ ରାଜନୀତି ମହଲରେ ମଧ୍ୟ ଗୁଞ୍ଜରଣ ସୃଷ୍ଟି ହେଲାଣି। ଲାଗିଥିବା ବ୍ୟାନରରେ ସଞ୍ଜୟ ରାଉତଙ୍କ ସମେତ ଉଦ୍ଧବ ଠାକରେ, ଆଦିତ୍ୟ ଠାକରେ ଓ ଅନ୍ୟ ପ୍ରମୁଖ ନେତାଙ୍କ ଫଟୋ ରହିଛି। ଏହି ବ୍ୟାନରରେ ସଞ୍ଜୟ ରାଉତ ଆଙ୍ଗୁଠି ନିର୍ଦ୍ଦେଶ କରି ରାଗିକି କିଛି କହିବା ପରିର ଫଟୋ ଲଗାଯିବା ସହ ଲେଖାଅଛି ଯେ, ତୁମ ଅହଙ୍କାର ମାତ୍ର 4 ଦିନର, କିନ୍ତୁ ଆମ ବାଦଶାହୀ ଖାନଦାନୀ। ତେବେ ଜଣେ ଶିବସେନା ନେତା ଏହି ବ୍ୟାନର ଲଗାଇଥିବା ଆଲୋଚନା ହେଉଛି। ବ୍ୟାନରରେ ଲେଖାଥିବା କଥାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଏହି ବ୍ୟାନର ସଞ୍ଜୟ ରାଉତଙ୍କ ଘର ଆଗରେ ଲାଗିବା ପରେ ସମସ୍ତଙ୍କ ମନରେ ଅନେକ ପ୍ରଶ୍ନ ସୃଷ୍ଟି ହୋଇଛି। ତେବେ ସଞ୍ଜୟ ରାଉତ ଏଭଳି ବ୍ୟାନରକୁ ସମାଲୋଚନା କରିଛନ୍ତି। ଅନ୍ୟପଟେ ଦଳର ବିରୋଧୀ ସାଜିଥିବା ଏକନାଥ ସିନ୍ଦେଙ୍କ ସପକ୍ଷରେ କହିଛନ୍ତି ସଞ୍ଜୟ ରାଉତ। ସିନ୍ଦେ ହେଉଛନ୍ତି ଶିବସେନାର ଜଣେ ପୁରୁଣା ସୈନିକ। ଆମେ ସିନ୍ଦେଙ୍କୁ ଛାଡ଼ିପାରିବୁନି କି ସିନ୍ଦେ ମଧ୍ୟ ଆମକୁ ଛାଡ଼ିପାରିବେ ନାହିଁ ବୋଲି ସଞ୍ଜୟ ରାଉତ କହିଛନ୍ତି। Bureau report, Odisha Bhaskar.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।